କାହାର ଭୋଗୁଛି କିଏ? ମାଡ଼ ଖାଇ ପ୍ରତିବାଦ କରିବାଟା କ'ଣ ଧର୍ତ୍ତବ୍ୟ ଅପରାଧ? ନରି ପଣ୍ଡାଙ୍କୁ ଯାତ୍ରା ମାଲିକ ସଂଘର ବ୍ୟାନ ଘୋଷଣା ପରେ ତେଜିଲା ବିବାଦ। ବାଲେଶ୍ବର ଭଦ୍ରକରେ ନାଣ୍ଡୁଙ୍କ ଯାତ୍ରା ପାର୍ଟି ବ୍ୟାନ କରିବାକୁ ମେଳି। ବଡ଼ବଡ଼ିଆଙ୍କ ମନମୁଖୀରୁ ଆଶଙ୍କାରେ କଳାକାରଙ୍କ ଭବିଷ୍ୟତ। ବିଶ୍ୱାସ କରି ଟଙ୍କା ଫେରାଇବାକୁ ଗଲେ, ବନ୍ଦ କବାଟ ଭିତରେ ମାଡ଼ ଖାଇଲେ। ପବ୍ଲିକକୁ ଆସି ଏକଥା ଜଣାଇ ବିବାଦକୁ ଆସିବା ପରେ ଏବେ ଯାତ୍ରା ଜଗତରୁ ବ୍ୟାନ୍ ହୋଇଛନ୍ତି ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା। ଅଗ୍ରିମ ଟଙ୍କା ନେଇ ଯାତ୍ରା ପାର୍ଟିରେ ଯୋଗଦାନ କରିନଥିବା ଅଭିଯୋଗରେ ତାଙ୍କୁ ଯାତ୍ରା ଜଗତରୁ ବ୍ୟାନ୍ କରିଛନ୍ତି ଯାତ୍ରା ମାଲିକ ସଂଘ। ଖଣ୍ଡଗିରିରେ ବସିଥିବା ବୈଠକରେ କିଛି ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି କିଛି ଯାତ୍ରା ପାର୍ଟି ମାଲିକ। ସବୁଠୁ ବଡ଼ କଥା ହେଉଛି, ଏଇ କିଛି ଦିନ ହେବ ନରି ପଣ୍ଡା ତାଙ୍କ ଉପରେ ହୋଇଥିବା ନିର୍ଯାତନାକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ। ଯାତ୍ରା ପାର୍ଟି ମାଲିକ ଅନନ୍ତ ନାରାୟଣ ଧଳ ଅର୍ଥାତ୍ ନାଣ୍ଡୁ ତାଙ୍କୁ ଏକ ଢାବାକୁ ଡକାଇ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ଆଣିଥିଲେ ନରି। ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଅଭିନୟ କରିବେ ନାହିଁ ବୋଲି ନିଷ୍ପତ୍ତି ନେଇଥିଲେ। ତେଣୁ ଯାତ୍ରା ମାଲିକ ସଂଘର ଏ ନିଷ୍ପତ୍ତି ତାଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ନରି କହିଛନ୍ତି।
ସେ ତ ମାରିନାହାନ୍ତି, ତାଙ୍କର ସିସି କ୍ୟାମେରା ଅଛି। ସେମାନେ କହୁଛନ୍ତି ଏବେ ବି ଇନଭେଷ୍ଟିଗେସନ୍ ହଉ, ସେ ରାଜି ଅଛନ୍ତି ନା, ସେ ତ ଅସ୍ୱୀକାର କରୁନାହାନ୍ତି। ନରି ପଣ୍ଡାକୁ ଆମ ଯାତ୍ରା ମହାସଂଘ ନିଷ୍ପତ୍ତି ନେଲା ଯେ ଅନିର୍ଦ୍ଦିଷ୍ଟ ପାଇଁ ତାଙ୍କୁ ବ୍ୟାନ୍ କରାଗଲା। ଆଉ କୌଣସି ପାର୍ଟି ଆମର ଏଇ ଯାତ୍ରା ମାଲିକ ସଂଘର ନିଷ୍ପତ୍ତି ଅନୁସାରେ କୌଣସି ପାର୍ଟି ରଖିବେନି।
କିଛି ନାହିଁ ସାର୍, ମୁଁ ଆଗରୁ କହିସାରିଥିଲି। ମୋର ହେଉଛି ମୋର ଦରକାର ମୋ ନ୍ୟାୟଟା। ମୋର ମାଡ଼ ହେଇଛି ମୋ ଉପରେ, ମୋ କଳାକାର ସଂଘକୁ ଜଣେଇଛି, ସେମାନଙ୍କ ନିଷ୍ପତ୍ତି କ୍ରମେ ମୋର ଆଗକୁ ଯିବି। ମୁଁ ତ ଆଗରୁ ଖୁଲାସା କରିସାରିଛି, ମୋତେ ନ୍ୟାୟ ନ ମିଳିଲେ ମୁଁ ଯାତ୍ରା ପାର୍ଟି ଛାଡ଼ିଦେବି। ସଂଘ ମୋର ଯେଉଁ ନିଷ୍ପତ୍ତି ନେବ ମୁଁ ସେ ନିଷ୍ପତ୍ତିକି ମାନିନେବି।
ଖଣ୍ଡଗିରିରେ ବସିଥିବା ଯାତ୍ରା ମାଲିକ ମହାସଂଘ ବୈଠକରେ ଖାଲି ନରୀଙ୍କ ବିବାଦ ନୁହେଁ, ଅଭିନେତା ପୀୟୁଷ ପାତ୍ରଙ୍କ ବିବାଦକୁ ନେଇ ମଧ୍ୟ ହୋଇଛି ଆଲୋଚନା। ଯାତ୍ରା ସୂର୍ଯ୍ୟ ମନ୍ଦିର ଓ ସିଂହ ବାହିନୀରୁ ଟଙ୍କା ନେବା ମାମଲାରେ ସଂଘ ତାଙ୍କ ଉପରେ ମଧ୍ୟ ବଡ଼ ନିଷ୍ପତ୍ତି ଶୁଣାଇପାରେ। ପୂର୍ବରୁ ପୁଅର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ବନ୍ଧରେ ଯାତ୍ରା ମାଲିକ ମହାସଂଘକୁ ପୀୟୁଷଙ୍କ ବାପା ଚିଠି ଲେଖି ବର୍ଷକର ମହଲତ ମାଗିଥିବା ସୂଚନା ମିଳିଛି। ହେଲେ ଏଠି କଥା ହେଉଛି, କେଉଁ ତଥ୍ୟକୁ ଆଧାର କରି ହେଉଛି ନିଷ୍ପତ୍ତି? ଯାତ୍ରା ମାଲିକଙ୍କ ନିର୍ଯାତନାର ଶିକାର ହେଉଥିବା କଳାକାରଙ୍କର ପକ୍ଷ ଶୁଣିବ କିଏ?
ପୀୟୁଷଙ୍କ ବାପା ଆଜି ଲିଖିତ ଆମକୁ ଦେଇଛନ୍ତି ଯେ ତାଙ୍କ ଦେହ ଖରାପ ଅଛି, ତେଣୁ ଆଗାମୀ ଶୁକ୍ରବାରକୁ ଆମେ ତାଙ୍କୁ ଡକେଇଛୁ। ଶୁକ୍ରବାର ଦିନ ଆମେ ନିଷ୍ପତ୍ତି ନେବୁ ଯେ କ'ଣ ବିଚାର କରାଯିବ, ଆମେ ଆମ ମାଲିକ ସଂଘ ନିଷ୍ପତ୍ତି ନେବେ କ'ଣ କରାଯିବ।
ଯେହେତୁ ନରି ପଣ୍ଡା ସେମ୍ ସମୟରେ ଜଣେ ଓନରଙ୍କୁ ଖରାପ ବ୍ୟବହାର କରିଛି ଏବଂ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିଛି, ସେ ଦୃଷ୍ଟିକୋଣରୁ ମାଲିକ ସଂଘ ଡିସାଇଡ଼୍ କଲା ଯେ ତାଙ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରାଯାଉ।
ତାଙ୍କ ଭିତରେ ତିକ୍ତତା ହେଇଛି, ତେଣୁ ହୁଏତ ନରି ପଣ୍ଡା ବ୍ୟାନ୍ ହେଇଛନ୍ତି। ସମୟ କେବେ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରି ପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା।
ନାଣ୍ଡୁ ବାବୁ ଜଣେ ଅସାମାଜିକ ଲୋକ, ସେ ଅଭଦ୍ର ଲୋକ। ସେ ତାଙ୍କର ଢାବା ଭିତରେ ନେଇକି ଯାତ୍ରା ପାର୍ଟି ବାଲେ ସବୁ ଯେଉଁ ଗଲେ କମିଟି ବାଲେ, ସେମାନଙ୍କୁ ନେଇକି ସେଠି ରେଗିଂ କରିବା, ପାଟି କରିବା, ଧମକ ଦେବା, ଚମକ ଦେବା, ତ ସେମିତି ଗୋଟେ ଯାତ୍ରା ମାଲିକ ମୁଁ କେବେ ଜୀବନରେ ଭାବିନଥିଲି। ନରି ପଣ୍ଡାର ଯେଉଁ ବିବାଦ ଏବେ ଚାଲିଛି, ଆମକୁ ବି ଆମେ ବି ସେଇ କେସ୍କୁ ଆମେ ଫଲୋ କଲେ ଯେ ଆମେ ସତେ ଲାଗୁଥିବ ଯେ ନାଇଁ ତାଙ୍କ ଭିତରେ କିଛି ହେଇଥିବ ସତ୍ୟତା, ଯେହେତୁ ଆମକୁ ଯେମିତି ସେ ହୁଡ଼ା ଶୋଧିଥିଲେ, ଯେମିତି ଭାଷା ପ୍ରୟୋଗ କରିଥିଲେ।
ପୂର୍ବରୁ ମଧ୍ୟ ନାଣ୍ଡୁଙ୍କ କଦର୍ଯ୍ୟ ବ୍ୟବହାରର ଶିକାର ହୋଇଛନ୍ତି ଅନେକ ଯାତ୍ରା କଳାକାର। ବୋଧହୁଏ ନାଣ୍ଡୁଙ୍କ ବଡ଼ବଡ଼ିଆ ହାତ ଆଉ ରୋଜଗାର ହରାଇବାର ଭୟ ସେମାନଙ୍କୁ ପାର୍ଟିରେ ତୁନି ରଖିବାକୁ ବାଧ୍ୟ କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।